ଏ ଦେଖ, ତାମାନେ ସମସ୍ତଙ୍କୁ, ତାମାନେ ଆମ ବିଦ୍ୟାଳୟର ବରିଷ୍ଠ ସହକାରୀ ଶିକ୍ଷକ ସୁନା ସାର୍, ପ୍ରଧାନ ସାର୍ ଏବଂ ବିଶ୍ୱାସ ସାର୍, ସମସ୍ତଙ୍କୁ ମୋର ହୃଦୟର ଅନ୍ତର୍ଗତମ ଗଭୀରତାରୁ ମୁଁ କୃତଜ୍ଞତା ଜ୍ଞାପନ କରୁଛି। ଯାହା ହଉ, ମୁଁ କିନ୍ତୁ ଏଇ ଟ୍ରେଡ଼ିସନ୍, ତାମାନେ ଇଏ ବାର୍ଥଡେ ଟ୍ରେଡ଼ିସନ୍ ଟିକେ ମୁଇଁ ହେତେ ପସନ୍ଦ ନି କରେ। କିନ୍ତୁ ସେ ଯାହା ବି ହଉ, ଆମର ଯେନ୍ ପରମ୍ପରାଟା ଯେନ୍ ବଦଳି ଯାଉଛେ, ସେଟାକେ ଆମକୁ ଗ୍ରହଣ କରବାକେ ପଡ଼ବା। ଆଉ ଆଜି ତାମାନେ ମୋତେ ସରପ୍ରାଇଜଲି ମୋର ଜନ୍ମ ଦିବସକେ ତାମାନେ ମନେ ପକେଇ ଦେଇକିରି ଏତେ ଆୟୋଜନ କରିଥିବାରୁ ଆଉ ଥରେ ଆଜ୍ଞାମାନଙ୍କୁ ଏବଂ ମୋର ଅତି ପ୍ରିୟ ଛାତ୍ରଛାତ୍ରୀ ସମସ୍ତଙ୍କୁ ମୁଁ ଧନ୍ୟବାଦ ଅର୍ପଣ କରୁଛି। ଆଉ ଆଜି ମୋତେ କେତେ ହେଇଗଲା? ଆଜି ମୋତେ ପୁରା 60 ହେଇଗଲା ବୋଲେ ଦେଶର ମୁଇଁ ଗୋଟେ ତାମାନେ ଆମର ସିଟିଜେନ୍, ସିନିୟର ସିଟିଜେନ୍ ବୋଲସନ୍, ବୁଝିଲ? ସିଟିଜେନ୍ ବୋଇଲେ ହଉଛେ କାଣା? ନାଗରିକ। 18 ବର୍ଷ ହେଲା ଉପରେ ନାଗରିକ ହେଇପାରୁଛି। ତୁମେ ନାଗରିକ ନାଇଁ ସେ ହେଲା, ଏ ତୁମେ ଏখানে ଛାତ୍ରଛାତ୍ରୀ, ବୁଝିପାରିଲ? କିନ୍ତୁ 18 ବର୍ଷ ହେଲେ ତୁମେ ନାଗରିକ ହେବ। ମୁଁ ଇହାଦେ ବରିଷ୍ଠ ନାଗରିକ, ଏଇଟା ସିଟିଜେନ୍ ନାଗରିକ ହେଇଗଲି, ତାମାନେ ସିନିୟର ସିଟିଜେନ୍, ମାନେ ଆମର ଦେଶୀ ଭାଷାରେ ବୁଢ଼ା। ଆଜକାଲି ପୁରା ବୁଢ଼ା ହେଇଗଲି, ବୁଝିପାରିଲ? ସରକାର ମୋର ଲାଗି ବସ୍ରେ ଗଲେ, ଟ୍ରେନ୍ରେ ଗଲେ, ଉଡ଼ାଜାହାଜରେ ଗଲେ ମୋତେ ତାମାନେ ସୁବିଧା ସୁଯୋଗ ଦେବା। ଅନ୍ୟମାନଙ୍କୁ ମୁଁ ଯେତେ ଦେଉଥିବା, ମୋତେ କମ୍ ଟଙ୍କାରେ ଟିକଟ ଦେବା ତାମାନେ ହେଲା। ଆରୁ ଯଦି ମୁଇଁ ରାଷ୍ଟ୍ରପତି କି ବିଚାରପତି କି ଇଲେକ୍ସନ କମିଶନର କି କୌଣସି ଗୋଟେ କମିଶନର ପାଇ ପଦବୀରେ ଥିତି ବୋଲେ ଆଜି ହିଁ ରିଟାୟାର୍ଡ ହେଇଯାଇଥିଲି। ସେ ଯାହା ବି ହଉ, ଆର୍ 5 ଦିନ ମୁଇଁ ରହିବି ତାର ଆର୍ ମୋର ଗଲେ ରିଟାୟାର୍ଡ ହଉଛେ କାରଣ ସେ ଦିନଟା। ଆଉ ସମସ୍ତଙ୍କୁ ତାମାନେ ମୁଁ ଭଗବାନ ଠାନେ ପ୍ରାର୍ଥନା କରୁଛେଁ ଯେ ଭଗବାନ ସମସ୍ତଙ୍କୁ ଆଶୀର୍ବାଦ ରଖିଥାଉନ୍। ଆରୁ ସମସ୍ତେ ଆର୍ ମୋର ଛାତ୍ରଛାତ୍ରୀ, ପ୍ରିୟ ଛାତ୍ରଛାତ୍ରୀଙ୍କୁ କହୁଛେଁ ଯେ ସମସ୍ତଙ୍କୁ ତାମାନେ ଭଲ ପାଠ ପଢ଼ବାର୍ ଲାଗି ତାମାନେ ଭଗବାନ ବୁଦ୍ଧି ଦଉନ୍ ଏକ।
ଏ ବସନ୍ତ।
ଆଉ ଆମର ଶିକ୍ଷକ ଶିକ୍ଷୟିତ୍ରୀଙ୍କର ପରିବାରକୁ ଭଗବାନ ସବୁବେଳେ ଆଶୀର୍ବାଦ ରଖିଥାଉନ୍, ତାଙ୍କର ପରିବାର ସବୁବେଳେ ହସ ଖୁସିରେ ଥାଉନ୍। ମୋର ଜନ୍ମ ଦିବସରେ ଭଗବାନ ଠାନେ ପୁଣି ପ୍ରାର୍ଥନା କରୁଛେଁ ଯେ ମୋର ଛାତ୍ରଛାତ୍ରୀ ତଥା ଆମର ସହକାରୀ ଶିକ୍ଷକ ବୃନ୍ଦ ସମସ୍ତେ ତାମାନେ ଆମେ ଖୁସିରେ ଆମର ସମୟଟା କଟେଇଦେମା, ଆମର ଜୀବନଟା ତାମାନେ କଟିଯିବା। ବୋଲେ ଦେଖ, ମୁଁ କାହିଁଲା ଯେ ବାର୍ଥଡେର କାହିଁଲା ଯେ ମୁଁ ଏଗେନ୍ଷ୍ଟ ଟିକେ କହେସି, ଏଟା ମଜାରେ କହିଛେଁ। ଦେଖ, ବୋଲେ ମୋର ଆୟୁଷ 60 ବର୍ଷ ହେଇଗଲା ତାମାନେ ନାଇଁ କେଁ? ବୋଲେ ଆମେ ଜନ୍ମ ହେଲା ଦିନ ନାଇଁ ଆମେ ଏକ୍ସିଆ କଲା ବୋଲେ 21 ଦିନ ଗଲା, ବୋଲେ ଆମର ସିଏ ଯେତେ ବଞ୍ଚିବାର କଥା ସେଦିନ 21 ଦିନ କଟିଗଲା। ବୋଲେ ମୁଁ କେତେ ଦିନ ବଞ୍ଚିବି ଯେ ମୁଁ ଗଲେ ଜାଣିନି। ଏଇଟା କିନ୍ତୁ ଜାଣିଥିଲି ଯେ ସରକାର ଦେଇଥିଲେ ଯେ ରିଟାୟାର୍ଡ ହେବି ବୋଲିକି ଜାଣିଛେ, କିନ୍ତୁ ସେଟା କେବେ ଭଗବାନ ଦ୍ୱାରା ରିଟାୟାର୍ଡ ହେବା ଯେ ନି ଜାନି ହେଲା। ବୋଲେ ସେଥିର୍ଲାଗି ତାମାନେ ଆମେ ଯେତେ ଦିନ ଗଲେ ପୃଥିବୀରେ ବଞ୍ଚିଥିମା, ସବୁବେଳେ ଭଲ କାମ କର୍ମା। ମନେ ରଖିବେ ପିଲାମାନେ, ହେଲା? ସବୁବେଳେ ଭଲ କାମ କର୍ମା, ଭଲ କାମ କରିକିରି ଆମେ ରହେମା, ବୁଝିଲା? Be good, do good. ଭଲ ହେମା ଆର୍ ଭଲ କାମ କର୍ମା। ଆର୍ ଭଲ କାମ କରବାର୍ ଲାଗି ଆମକୁ ପଢ଼ବାର୍କେ ପଡ଼ବା। ପାଠ ପଢ଼ଲେ ହେଇକିରି ଆମେ ଜ୍ଞାନଟା ପାଇପାର୍ମା, ପାଠ ପଢ଼ଲେ ହେଇକିରି ଆମର ବୁଦ୍ଧି ଆସିପାରବା, ବୁଝିଲା? ଆଉ ଫେନ୍ ଶେଷରେ ସମସ୍ତଙ୍କୁ ମୁଇଁ ଧନ୍ୟବାଦ ଅର୍ପଣ କରୁଛେଁ। ଧନ୍ୟବାଦ।